ପିଲାମାନେ, ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ର ଟ୍ରିଗୋନୋମେଟ୍ରିକ୍ର ଖ ବିଭାଗ। ପିଲେ, ପୂର୍ବ ପାର୍ଟରେ ମୁଁ ତୁମମାନଙ୍କୁ କ ବିଭାଗଟା ବୁଝେଇ ଦେଇଥିଲି। ବର୍ତ୍ତମାନ ଆମେ ଖ ବିଭାଗଟା ପଢ଼ିବା। ଖ ବିଭାଗ ଆମର 4 ନମ୍ବର ପାଖରୁ ଆରମ୍ଭ ହୋଇ 14 ନମ୍ବରରେ ଶେଷ ହେଇଛି। ପିଲେ, ଖ ବିଭାଗରେ ଆମେ 4 ନମ୍ବର ଷ୍ଟାର୍ଟ କରିବା। ଚାଲନ୍ତୁ, 4 ନମ୍ବର। ପିଲେ, 4 ନମ୍ବର କୋଶ୍ଚିନ୍ ହେଲା କ'ଣ? Cosec theta equal to root 2 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ? ତମେ ପିଲେ PBH ନେଇକି ବାହାର କରିପାରିବ, ହେଲା, କିମ୍ବା PBH ନ ନେଇକି ତମେ ମଧ୍ୟ ଫର୍ମୁଲା ପୁଟ୍ କରିକି ବାହାର କରିପାରିବ। କେମିତି ଦେଖ ପିଲେ, କସେକ୍ ଥିଟା ଦେଇଛି ଆମର କେତେ ପିଲେ? ପିଲେ, ଆମର ଦେଖ, cosec theta equal to root 2 ଦେଇଛି। Cosec theta equal to root 2 ଦେଇଛି ପିଲେ, ହେଲା। କସେକ୍ର ଅପୋଜିଟ୍ଟା କିଏ? ସାଇନ୍। ତାହେଲେ ସାଇନ୍ ପିଲେ କେତେ ହେବ? Sine theta equal to 1 by root 2 ହେଇଯିବ। ପିଲେ, cosec theta equal to root 2 ଦେଇଛି ମାନେ ତାର ଅପୋଜିଟ୍ଟା sine। Sine theta is equal to 1 by root 2। Clear? ତୁମେ ଜାଣିପାରିବ କିମ୍ବା ନଚେତ ତୁମେ ଫର୍ମୁଲା ପୁଟ୍ କରିକି ଏମିତି ମଧ୍ୟ ଲେଖିପାରିବ କ'ଣ? Sine theta equal to 1 by cosec theta equal to 1 by root 2। ଇଏ ମଧ୍ୟ ହେଇପାରିବ। ତମେ ସାଇନ୍ ପାଇଗଲ ମାନେ କସ୍ ପାଇଯାଇପାରିବ। କସ୍ ବାହାର କର ପିଲେ। Cos theta is equal to 1 minus sine square ଥିଟାର root over. ତାହେଲେ 1 minus 1 by root 2ର square root over 1 minus 1 by root 2ର square କେତେ? 2। ତାହେଲେ ବର୍ତ୍ତମାନ ଆମର ଲସାଗୁ ନେଇଯିବା 2। 2 ମାଇନସ୍ 1ର ବର୍ଗମୂଳ, 2 ମାଇନସ୍ 1 ହେଲା କେତେ ପିଲେ? 1। 1 ବାଇ 2ର ବର୍ଗମୂଳ କେତେ? 1 by root 2। Cos theta ପାଇଗଲ, ସାଇନ୍ ଥିଟା ପାଇଗଲ, କସ୍ ଥିଟା ମଧ୍ୟ ପିଲେ ପାଇଗଲ। ଆମେ ବର୍ତ୍ତମାନ ଟ୍ୟାନ୍ ଥିଟା ପାଇଯାଇପାରିବା। ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ କ'ଣ ପିଲେ? Sine theta by cos theta। Sine theta ପିଲେ 1 by root 2, cos theta ମଧ୍ୟ 1 by root 2। 1 by root 2 by 1 by root 2 କେତେ? 1। କିମ୍ବା ତୁମେ କ୍ରସ୍ ମଲ୍ଟିପୁଲ୍ କରିଦେଇପାରିବ ମଧ୍ୟ। କ୍ଲିଅର? ତାପରେ ଟ୍ୟାନ୍ ଥିଟା ପରେ ଆମେ କଟ୍ ଥିଟା ବାହାର କରିବା। ଯେହେତୁ ଟ୍ୟାନ୍ ଥିଟା 1, କଟ୍ ଥିଟା ତାର ଅପୋଜିଟ୍, ସିଏ ମଧ୍ୟ 1 ହେବ। କେମିତି ପିଲେ? 1 by tan theta, 1 by 1 equal to 1। Clear? ବର୍ତ୍ତମାନ ଆମେ ପାଇଗଲେ, କସେକ୍ ଜଣାଥିଲା ଆମକୁ, ସାଇନ୍ ପାଇଗଲେ, କସ୍ ପାଇଗଲେ, ଟ୍ୟାନ୍ ପାଇଗଲେ, କଟ୍ ପାଇଗଲେ। ଆଉ ରହିଲା ପିଲେ କ'ଣ? ସେକ୍। ସେକ୍ ଫାଇଣ୍ଡ ଆଉଟ୍ କରିଦିଅ। ସେକ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ ପିଲେ କୁହ? Sec theta equal to 1 by cos theta। ତାହେଲେ 1 by 1 by root 2, ଏଟା କ୍ରସ୍ ମଲ୍ଟିପୁଲ୍ ହେଇଗଲେ କେତେ ହେବ? Root 2 by 1 equal to root 2। ଆମେ ଆଉ ପାଞ୍ଚଟା ପାଇଗଲେ, 1, 2, 3, 4, 5। Cosec theta value ଦେଇଥିଲା, ଆମେ ଅନ୍ୟ ଆଉ ଯେଉଁ ପାଞ୍ଚ ଗୋଟି ଅନୁପାତ ରହିଲା ତାର ମୂଲ୍ୟ ପାଇଗଲେ। ରେଡ଼ି? ନେକ୍ସଟ ଚାପ୍ଟରକୁ ଯିବା। ନେକ୍ସଟ ଚାପ୍ଟର କହୁଛି, ନେକ୍ସଟ ନମ୍ବରକୁ ଯିବା ନା। ନେକ୍ସଟ ନମ୍ବରକୁ ଯିବା ପୂର୍ବରୁ ଆମେ ଏଇଟା ଫର୍ମୁଲା ପୁଟ୍ କରି କଲେ, ଆମେ PBHରେ କେମିତି କରିବା ଦେଖିଦେବା। PBHରେ କ୍ଲିଅର? ଦେଖ, ଆମେ ପିଲେ ତାକୁ PBHରେ ଆମେ ବର୍ତ୍ତମାନ ଦେଖିବା। ପିଲେ, PBHରେ ଦେଖ ବର୍ତ୍ତମାନ। ତାହେଲେ ପିଲେ କ'ଣ ଦେଇଛେ? Cosec theta equal to root 2। Cosec ଥିଟାର formula କ'ଣ ପିଲେ? H by P equal to root 2 by 1। Let ନେଇଯାଅ, let h equal to root 2 x। କାଲି ଏଇ ଟାଇପ୍ର କରିଥିଲି ଗୋଟେ। ଆଉ ପି ଇକ୍ୱାଲ୍ ଟୁ କେତେ ପିଲେ? ଏକ୍ସ। ଏଚ୍ ପାଇଗଲ, ପି ପାଇଗଲ, ତାହେଲେ ବର୍ତ୍ତମାନ ବି ଦରକାର ଫାଇଣ୍ଡ ଆଉଟ୍ କରିବା ପାଇଁ। ବି ପାଇବ, ପିଥାଗୋରସ୍ ଫର୍ମୁଲା ପୁଟ୍ କଲେ କ'ଣ ହେବ ପିଲେ? B equal to h square minus p square root over। Clear? H square minus p square, h ହେଲା କେତେ ପିଲେ? ରୁଟ୍ ଟୁ ଏକ୍ସର ସ୍କୋୟାର ମାଇନସ୍ ପି ହେଲା ଏକ୍ସର ସ୍କୋୟାର ବର୍ଗମୂଳ। ତାହେଲେ ରୁଟ୍ ଟୁ ଏକ୍ସର ସ୍କୋୟାର କେତେ ହେଲା? Two x square minus x square। Two x square x square ଗଲେ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ବର୍ଗମୂଳ ପିଲେ କେତେ? ଏକ୍ସ। ବର୍ତ୍ତମାନ ପି ଜଣାଗଲା, ବି ଜଣାଗଲା, ଏଚ୍ ପାଇଗଲ। ଆମେ ବର୍ତ୍ତମାନ ଗୋଟେ ଗୋଟେ ଅନୁପାତ ବର୍ତ୍ତମାନ ଫାଇଣ୍ଡ ଆଉଟ୍ କରିବା। ବର୍ତ୍ତମାନ ଫାଷ୍ଟ ଆଗେ ସାଇନ୍ଟା ଆରମ୍ଭ କରିବା। ସାଇନ୍ ଥିଟା, ସାଇନ୍ ଥିଟା ହେବ କ'ଣ ପିଲେ? P by h।
ପିର ଭ୍ୟାଲୁ ହେଲା ଏକ୍ସ, ଏଚ୍ର ଭ୍ୟାଲୁ ହେଲା root two x। X x cancel, ରହିଲା 1 by root two। Clear? ତାପରେ ଆମେ ବାହାର କରିବା ସାଇନ୍ ପରେ cos theta। Cos theta is equal to କ'ଣ ନା ବି ବାଇ ଏଚ୍। ବିର ଭ୍ୟାଲୁ କେତେ ପିଲା ବାହାରିଲା? ଏକ୍ସ। ୟାର ଏଚ୍ର value root two x। X x cancel ହେଲା, ରହିଲା 1 by root two। Clear? P ଗଲା ନା ସାଇନ୍ ଥିଟା ଗଲା, କସ୍ ଥିଟା ଗଲା। ଆମେ ବର୍ତ୍ତମାନ ସେକ୍ ଥିଟା ବାହାର କରିବା। ସେକ୍ ଥିଟା ହେଲା ପିଲେ ଏଚ୍ ବାଇ ବି। ଏଚ୍ର ଭ୍ୟାଲୁ ହେଲା root two x by Veer value ହେଲା ଏକ୍ସ। ଏକ୍ସ ଏକ୍ସ କ୍ୟାନସଲ୍, ରହିଲା କେତେ? Root two. Clear? ସେ ଗଲା। ଆଉ ରହିଲା ପିଲେ କ'ଣ? Tan theta। Tan theta is equal to P by B। ପିର value ହେଲା ଏକ୍ସ, ବିର ଭ୍ୟାଲୁ ମଧ୍ୟ ଏକ୍ସ। ଏକ୍ସ ବାଇ ଏକ୍ସ କେତେ? ୱାନ୍। ତାପରେ ପିଲେ କଟ୍ ଥିଟା ଯିବା। କଟ୍ ଥିଟା ହେଲା ବି ବାଇ ପି। ବିର ଭ୍ୟାଲୁ ଏକ୍ସ, ପିର value x, x by x ହେଲା one। Ready? Number 4 clear ହେଇଗଲା। ଯଦି ଡାଉଟ୍ କ'ଣ ରହୁଛି, କମେଣ୍ଟରେ ଜଣାଅ, ମୁଁ ନିଶ୍ଚିନ୍ତ ଭାବରେ ତାର ସଲ୍ଭ କରିକି ତୁମକୁ ବୁଝେଇବି। କ୍ଲିଅର? ନେକ୍ସଟ ଆମେ ବର୍ତ୍ତମାନ ପିଲେ ଆମର ନମ୍ବର 4ଟା ସରିଗଲା। ଆମେ ବର୍ତ୍ତମାନ ନମ୍ବର 5କି ଆସିବା। ନମ୍ବର 5ରେ କ'ଣ ଦେଇଛି? ଟ୍ୟାନ୍ ଥିଟା ୱାନ୍ରେ ଅନ୍ୟ ପାଞ୍ଚ ଗୋଟି ମୂଲ୍ୟ। ସେଠି କସେକ୍ ଥିଟା ରୁଟ୍ ଥ୍ରୀ ଦେଲା। ବର୍ତ୍ତମାନ ସେଠି କସେକ୍ ଥିଟା ରୁଟ୍ ଟୁ ଦେଇଥିଲା ନମ୍ବର 4ରେ। ନମ୍ବର 5ରେ ଦେଲା କ'ଣ ପିଲେ? Tan theta equal to one ହେଲେ ଆଉ ଯେଉଁ ପାଞ୍ଚଟା ଅନୁପାତ ରହିଲା, ତାର ମୂଲ୍ୟ ବାହାର କରିବା। ଦେଖ, ଟ୍ୟାନ୍ ଥିଟା ହେଲା ପିଲେ ଦେଇଛି ଆମର କ'ଣ? Tan theta equal to one ଦେଇଛି। ଯଦି tan theta equal to one ଦେଇଛି ପିଲେ, ଆମେ ବର୍ତ୍ତମାନ କଟ୍ ଥିଟା ଫାଇଣ୍ଡ କରିବା। କଟ୍ ଥିଟା ହେଲା one by tan theta, one by one equal to one। Cot theta ପାଇଗଲ, ଟ୍ୟାନ୍ ପାଇଗଲ, କଟ୍ ପାଇଗଲ। ବର୍ତ୍ତମାନ ଆମେ ବାହାର କରିବା ପିଲେ କ'ଣ? ଟ୍ୟାନ୍ ପାଇଗଲା ପରେ ସେକ୍ ଫାଇଣ୍ଡ ଆଉଟ୍ କରିଦିଅ। Sec theta one plus tan square ଥିଟାର root over one plus tan ଥିଟାର square କେତେ? ୱାନ୍ର ସ୍କୋୟାର ବର୍ଗମୂଳ ୱାନ୍ ପ୍ଲସ୍ ୱାନ୍ର ବର୍ଗମୂଳ ହେଲା ପିଲେ କେତେ? ରୁଟ୍ ଟୁ ଗଲା। ସେକ୍ ପାଇଗଲା ମାନେ ପିଲେ କସ୍ ପାଇଯିବ। ୱାନ୍ ବାଇ ସେକ୍ ଥିଟା, ତାହେଲେ one by root two equal to one by root two। Clear? ପିଲେ ଆମେ ପାଇଗଲେ one by root two, cos theta ପାଇଗଲେ। ପିଲେ କସ୍ ପାଇଗଲା ମାନେ ବର୍ତ୍ତମାନ ସାଇନ୍ ମଧ୍ୟ ପାଇଯାଇପାରିବ। Sine theta equal to formula କ'ଣ ପିଲେ କୁହ? Sine theta equal to one minus cos square ଥିଟାର root over one minus one by root tour square। ପିଲେ, one minus one by root tour square ହେଲା ଟୁ, ଲସାଗୁ ହେଲା ପିଲେ ଦୁଇ, ଦୁଇ ମାଇନସ୍ ଏକର ବର୍ଗମୂଳ। ଦୁଇ ମାଇନସ୍ ଏକ କେତେ ହେଲେ ପିଲା? ଏକ। ଏକ ବାଇ ଏକର ବର୍ଗମୂଳ ଏକ, ଏକ ବାଇ ରୁଟ୍ ଟୁ। ଆଉ ପିଲେ ସାଇନ୍ ଗଲା, କସ୍ ଗଲା, ସେକ୍ ଗଲା, କଟ୍ ଗଲା, ଆଉ ରହିଲା ପିଲେ କସେକ୍। ସାଇନ୍ର ଅପୋଜିଟ୍ଟା କସେକ୍ ୱାନ୍। ଏଟା ଯଦି ସାଇନ୍ଟା ୱାନ୍ ବାଇ ରୁଟ୍ ଟୁ, ଏଟା ହେବ ରୁଟ୍ ଟୁ। ତାହେଲେ ଆମେ ଏମିତି ଲେଖିପାରିବା ମଧ୍ୟ one by sine theta। One by sine theta ହେଲା କେତେ? One by root two। ଏଟା କ୍ରସ୍ ମଲ୍ଟିପୁଲ୍ ହେଇଗଲେ କେତେ ହେବ? One into root two by one equal to root two। ପିଲେ ମୁଁ ଫର୍ମୁଲା ପୁଟ୍ କରି କରିଦେଲି। ବର୍ତ୍ତମାନ ତୁମେ ପି ବି ଏଚ୍ ନେଇକି ମଧ୍ୟ କରିପାରିବ। କେମିତି କହିଦେଉଛି ଜଷ୍ଟ ଖାଲି ଗୋଟେ। Tan theta equal to one ଦେଇଛି। ଟ୍ୟାନ୍ ଥିଟା ୱାନ୍ ମାନେ P by B equal to one by one। ତାହେଲେ ଲେଟ୍ ନେଇଯିବ, ପି ହେଲା ଏକ୍ସ, ବି ହେଲା ପିଲେ କେତେ? ଏକ୍ସ। ତାପରେ ପିଥାଗୋରସ୍ ଫର୍ମୁଲା ପକେଇକି ଏଚ୍ ଫାଇଣ୍ଡ ଆଉଟ୍ କରିବ। ଏଚ୍ର ଫର୍ମୁଲା କ'ଣ? P square plus B square root over। ତାହେଲେ ଏଟା ଏକ୍ସ ସ୍କୋୟାର, ବି ସ୍କୋୟାର ହେଲା x square, x square x square କେତେ ହେଲା ପିଲେ? Two x square। Two x square ବର୍ଗମୂଳ ହେଲା କି ପିଲେ କେତେ? Root two x. ବର୍ତ୍ତମାନ ପିଲେ ଆମେ ବର୍ତ୍ତମାନ ପି ବି ଏଚ୍ରେ ଭ୍ୟାଲୁ ପୁଟ୍ କରିଦେଲେ ବା ପାଇଗଲେ। ପି ବି ଏଚ୍ରେ ଭ୍ୟାଲୁ ପାଇଗଲା ପରେ ତାପରେ ତୁମେ cot theta, sec theta, cos theta, sine theta, cosec theta, ଯେଉଁ ପି ବାଇ ଯେଉଁ ଫର୍ମୁଲା ଅଛି ପି ବି ଏଚ୍ରେ, ସେଇ ଫର୍ମୁଲା ପୁଟ୍ କରି ତା ଭ୍ୟାଲୁ ପୁଟ୍ କରିଦେଲେ ଆନ୍ସର୍ ଆସିବ। Clear? Number 5 clear. Number 6 ଚାଲ। ଠିକ୍ ଡିଟୋ ସେଇଆ ଦେଇଛି ପିଲେ। Cot theta equal to root three ହେଲେ ଅନ୍ୟ ପାଞ୍ଚ ଗୋଟିର ମୂଲ୍ୟର ଅନୁପାତ ନିର୍ଣ୍ଣୟ କର। Cot theta equal to root three ହେଲେ ପିଲା ଭାବୁଛି ଆସିବ ବୋଲି, ପିଲେ ଭାବୁଛି ତୁମକୁ ଆସିବ ବୋଲି। Cot theta equal to √3 ହେଲେ ଅନ୍ୟ ପାଞ୍ଚ ଗୋଟିର ଅନୁପାତ ମୂଲ୍ୟ କେତେ ହେବ କହିଛି, ଦେଖିଦିଅ। ତଥାପି ମୁଁ ଏଇଟା କହିଦେଉଛି ପିଲେ। Cot theta equal to √3 ଦେଇଛି। ତାହେଲେ ପିଲେ, ଟ୍ୟାନ୍ ଥିଟା ହେବ କେତେ? 1 by cot theta equal to 1 by √3। Cot ଗଲା, ଟ୍ୟାନ୍ ଗଲା। ପିଲେ, ଆମେ ବାହାର କରିପାରିବା sec, 1 plus tan square ଥିଟାର root over, ବର୍ଗମୂଳ। ତାହେଲେ 1 plus 1 by √3ର ସ୍କୋୟାର ବର୍ଗମୂଳ, 1 ପ୍ଲସ୍ 1 ବାଇ 3ର ବର୍ଗମୂଳ, ଲସାଗୁ ହେଲା 3, 3 ପ୍ଲସ୍ 1ର ବର୍ଗମୂଳ, ଏଟା ପିଲେ ହେଲା 4 ବାଇ 3। କ୍ଲିୟର ହେଇଗଲ? Sec theta is equal to 1 plus tan square ଥିଟାର ବର୍ଗମୂଳ। 1 1 ଯାହା ରହିଲା, ଟ୍ୟାନ୍ ସ୍କୋୟାର ଥିଟା, ଟ୍ୟାନ୍ର ଭ୍ୟାଲୁ କେତେ? 1 ବାଇ √3ର ସ୍କୋୟାର। 1 ବାଇ √3ର ସ୍କୋୟାର କେତେ? 1 ବାଇ 3। ଲସାଗୁ ହେଲା 3, ଲେଖାଗଲା କେତେ? ଲସାଗୁ ନେଇକି 3 ପ୍ଲସ୍ 1 ବାଇ 3। ତାହେଲେ କେତେ ହେଇଗଲା ପିଲେ? 3 ପ୍ଲସ୍ 1 4, 4 ବାଇ 3ର ବର୍ଗମୂଳ। 4 ବାଇ 3ର ବର୍ଗମୂଳ କେତେ ପିଲେ? 2 ବାଇ √3। ସେକ୍ ପାଇଗଲ ପିଲେ? ସେକ୍ ପାଇଗଲ ମାନେ କସ୍ ପାଇବ। ତାର ଅପୋଜିଟଟା ଏଇଟା 2 ବାଇ √3, ସେଟା ହେଇଯିବ √3 ବାଇ 2। କ୍ଲିୟର? କିମ୍ବା 1 ବାଇ ସେକ୍ ଥିଟା କରିଦେଲେ ତମେ ଜାଣିପାରିବ ଆରାମସେ। ଗଲା ଟ୍ୟାନ୍ ଗଲା, ସେକ୍ ଗଲା, କସ୍ ଗଲା, ଆମର ଆଉ ରହିଲା ସାଇନ୍ କି କସେକ୍। ତାହେଲେ ବର୍ତ୍ତମାନ ଆମେ ସାଇନ୍ ଫାଇଣ୍ଡ ଆଉଟ୍ କରିବା, କିମ୍ବା ଏଇଠୁ ମଧ୍ୟ ତୁମେ କସେକ୍ ଫାଇଣ୍ଡ ଆଉଟ୍ କରିଦେବ କଟ୍ ଥିଟାର ଭ୍ୟାଲୁରୁ। କାରଣ ଦେଖିବା, ଆମେ ଗୋଟେ ଅଲଗା ଚେଞ୍ଜ କରି କରିବା, କସେକ୍ରୁ ବାହାର କରିବା। ବର୍ତ୍ତମାନ କସେକ୍ ଫାଇଣ୍ଡ ଆଉଟ୍ କଲେ କ'ଣ ହେବ ପିଲେ? Cosec theta equal to 1 plus cot square ଥିଟାର root over, ବର୍ଗମୂଳ। ତାହେଲେ 1 ପ୍ଲସ୍ √3ର ସ୍କୋୟାର ବର୍ଗମୂଳ, 1 ପ୍ଲସ୍ 3ର ବର୍ଗମୂଳ, 4ର ବର୍ଗମୂଳ ଲାଗିଲେ କେତେ? 2। ତାହେଲେ କସେକ୍ ଯଦି 2 ବାହାରିଲା, ସାଇନ୍ କେତେ ବାହାରିବ ପିଲେ? ତାର ଅପୋଜିଟଟା 1 ବାଇ 2, ତାର ରେସିପ୍ରୋକାଲ ହେଇଯିବ। କ୍ଲିଅର ନା କୁହ? ଡାଉଟ୍ ରହିଲା କୁହ। ନେକ୍ସଟକୁ ଯିବା, ନମ୍ବର 7। ତ୍ରିଭୁଜ ଏବିସିରେ measurement of angle A equal 90 degree, AB 20 semi, AC ଦେଲା 21 ସେମି ହେଲେ sine B, cos C, tan ବିର ନିରୂପଣ କର। ଏଇଭଳିଆ କୋଶ୍ଚିନ୍ ପ୍ରିଭିୟସ୍ କ୍ଲାସ୍ରେ ମୁଁ ସମାଧାନ କରିଛି, ତଥାପି ମଧ୍ୟ ବର୍ତ୍ତମାନ ମୁଁ ଗୋଟେ ସମାଧାନ କରିଦେଉଛି। ଏଠି ଦେଖ ପିଲେ, ଏଇଟା ହେଲା ଆମର ସମକୋଣୀ ତ୍ରିଭୁଜ। ମୁଁ ତୁମକୁ ମୂଳରୁ କହିଛି, ଟ୍ରିଗୋନୋମେଟ୍ରି ପାଠରେ କେବଳ ସମକୋଣୀ ତ୍ରିଭୁଜକୁ ନେଇକି ଏ ଫାଷ୍ଟଟାକେ ତିଆରି କରାଯାଇଛି। ତେଣୁ ବର୍ତ୍ତମାନ ପରିକଳ୍ପନା କରାଯାଇଛି ଯେଉଁ ଟ୍ରିଗୋନୋମେଟ୍ରି କେବଳ ସମକୋଣୀ ତ୍ରିଭୁଜରୁ ହିଁ ପରିକଳ୍ପନା କରାଯାଇଛି। ସେ କହିଲା, ତ୍ରିଭୁଜ ଏବିସିରେ measurement of angle A equal to 90 degree। ତାହେଲେ ଏଇଟା ହେଲା ଏ ଆଙ୍ଗେଲ, ଏଇଟା ହେଲା 90 ଡିଗ୍ରୀ, ଏଇଟା ବି ନେଇଯାଅ, ଏଇଟା ସି ନେଇଯାଅ। AB equal to 20 semi, AB ଏଇଟା 20 ସେମି। ପିଲେ, ଏସି ହେଲା 21 ସିଏମ୍, ଏସି ଏଇଟା 21 ସିଏମ୍। ବର୍ତ୍ତମାନ ତାହେଲେ ଆମେ ପାଇଯାଇଛନ୍ତି କ'ଣ? ଭୂମି ଉଚ୍ଚତା ବି ଦୁଇଟା ନେଇ ପାଇଯାଇଛନ୍ତି। ଆମର ବର୍ତ୍ତମାନ କର୍ଣ୍ଣ ଦରକାର, ମାନେ ବିସି ଦରକାର। ତାହେଲେ ତ୍ରିଭୁଜ ABC ବା ABC ସମକୋଣୀ ତ୍ରିଭୁଜରେ ପିଲେ କ'ଣ ହେଲା? ABC ସମକୋଣୀ ତ୍ରିଭୁଜରେ ପିଲେ ବିସି ବାହାରିବ କେମିତି? ପିଥାଗୋରସ୍ ଫର୍ମୁଲା ପକାଇଲେ କେମିତି ବାହାରିବ ପିଲେ? ଏସିର ସ୍କୋୟାର ପ୍ଲସ୍ ଏବିର ସ୍କୋୟାରର ବର୍ଗମୂଳ। ଏସି ହେଲା 20ର ସ୍କୋୟାର, এবି ହେଲା 21ର ସ୍କୋୟାର ବର୍ଗମୂଳ। 20ର ସ୍କୋୟାର ପିଲେ କେତେ? 400। 21ର ସ୍କୋୟାର 441। 400ରେ 441 ମିଶାଇଲେ ପିଲେ କେତେ ହେବ? 841। 841ର ବର୍ଗମୂଳ ପିଲେ କେତେ? 29। ଦେଖିଦେବା, ଦେଖିଦିଅ, 29ରେ 29 ମଲ୍ଟିପ୍ଲାଏ କରି ଦେଖିଦିଅ। ନନୁଆ 81ରୁ 1 ରଖିନେଲା 8, 9 ଦୁନେ 18, 18 18 36, 36 8 44ରୁ 4 ରଖିନେଲା 4, 2 ଦୁନେ 4, 4 4 8। ଠିକ୍ ଅଛି, କ୍ଲିୟର? ବର୍ତ୍ତମାନ ବିସି ପାଇଗଲ 29। ତାପରେ କ'ଣ କ'ଣ ବାହାର ଫାଇଣ୍ଡ ଆଉଟ୍ କରିବା ପାଇଁ ଦେଖ, ସେ କହିଲା ସାଇନ୍ ବି। ଦେଖ, କେଉଁ ବାହୁ ବାଇ କେଉଁ ବାହୁ ହେବ। ଆଗେ ପ୍ରଥମେ ସାଇନ୍ ଥିଟା ଫର୍ମୁଲାଟା କ'ଣ କୁହ? ପି ବି ଏଚ୍ରେ P by H sine B, ତାମାନେ ଏଇ ଯେଉଁ ବି କୋଣଟା ଗିଭେନ୍ ଅଛି ବା ଦତ୍ତ ଅଛି।
ବି କୋଣର ସମ୍ମୁଖୀନ ବାହୁ ଏଇଟା ହେବ ପି। ତାହେଲେ ପି ବାଇ ଏଚ୍ ମାନେ ପି ଜାଗାରେ କ'ଣ ବସିବ ପିଲେ? ଏସି ବାଇ ଏଚ୍, ସମକୋଣର ସମ୍ମୁଖୀନ ବାହୁ AC equal to BC। ତାହେଲେ ଏସିର ମୂଲ୍ୟ କେତେ ପିଲେ? 21। ବିସିର ମୂଲ୍ୟ କେତେ? 29। 21 ବାଇ 29 ଗଲା। ନେକ୍ସଟ କ'ଣ ଦେଲା ପିଲେ? କସ୍ ସି। ଏଠି ପିଲେ ସି କୋଣଟା ଦତ୍ତ ଅଛି, ତାମାନେ ସି କୋଣଟା ଦେଇଛି, ସି କୋଣଟା ଦେଇଛି ମାନେ ଏଇଟା ହେବ ପି। କିନ୍ତୁ କସ୍ ସି, କସ୍ ସିର ଫର୍ମୁଲା ହେଲା ବି ବାଇ ଏଚ୍। ତାହେଲେ ଏଇଟା ଯଦି ପି, ଏଟା ଅଟୋମେଟିକ୍ ବି ହେଇଯିବ, ଏଇଟା ଏସିଟା। ତାହେଲେ AC by B by H, H ମଧ୍ୟ ବି ସି, ସମକୋଣ ସମ୍ମୁଖୀନ ବାହୁ, ଇଏ ମଧ୍ୟ ସେଇ 21 ବାଇ 29। କ୍ଲିଅର? ଆଉ ରହିଲା ପିଲେ ଟ୍ୟାନ୍ ବି। ଆମେ ଫାଇଣ୍ଡ ଆଉଟ୍ କରିବା କ'ଣ ପିଲେ? ଟ୍ୟାନ୍ ବି। ଟ୍ୟାନ୍ ବିର ଫର୍ମୁଲା ହେଲା ପି ବାଇ ବି। ତାହେଲେ ଏଟା ବି କୋଣଟା ଦତ୍ତ ଅଛି, ବି କୋଣର ସମ୍ମୁଖୀନ ବାହୁ ଏସି, ଏସି ହେବ ପି, ଆଉ ସମକୋଣ ସଂଲଗ୍ନ ଆଉ ଯେଉଁ ବାହୁଟା ରହିଲା ଏ ବି, ଏଇଟା ହେବ ବି, ପି ବାଇ ବି ତା ଫର୍ମୁଲା। ତାହେଲେ ଏସି ବାଇ ଏ ବି। ତାହେଲେ କେତେ ହେଇଗଲା ପିଲେ? ଏସିର ଭ୍ୟାଲୁ ହେଲା 21, ଏ ବିର ଭ୍ୟାଲୁ ହେଲା 20, 21 by 20। Clear? Clear? ନେକ୍ସଟକୁ ଯିବା। ନେକ୍ସଟ ନମ୍ବର ଦେଖ, ନମ୍ବର 8। ନମ୍ବର 8ରେ ପିଲେ କ'ଣ ଦେଲା? Cos theta equal to 3 by 5 ହେଲେ sine theta minus cos theta ହରଣ 2 ଟ୍ୟାନ୍ ଥିଟାର ମୂଲ୍ୟ ନିରୂପଣ କର। ପିଲେ ଦେଖ, ଏଠି କସ୍ ଥିଟା ଦେଇଛି 3 ବାଇ 5, ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି sine theta minus cos theta ହରଣ 2 ଟ୍ୟାନ୍ ଥିଟା। ଯଦି ପିଲା cos theta is equal to ଦେଇଛି 3 ବାଇ 5, ଆମେ ତ ସାଇନ୍ ଥିଟା ଭ୍ୟାଲୁ ପାଇ ଯାଇପାରିବା, 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ତାହେଲେ 1 ମାଇନସ୍ କସ୍ ସ୍କୋୟାର ଥିଟା ହେଲା ପିଲେ 3 ବାଇ 5ର ରୁଟ୍ ଓଭର, 3 ବାଇ 5ର ସ୍କୋୟାର ରୁଟ୍ ଓଭର। ତାହେଲେ କେତେ ହେଲା ପିଲେ? 1 ମାଇନସ୍ 9 ବାଇ 25ର ବର୍ଗମୂଳ। ଲସାଗୁ ପିଲା କେତେ? 25। ଲେଖାଯିବ କେତେ ପିଲେ? 25 ମାଇନସ୍ 9ର ବର୍ଗମୂଳ। 25ରୁ 9 ଗଲେ କେତେ ରହିବ ପିଲେ? 16। 16 ବାଇ 25ର ବର୍ଗମୂଳ, 16ର ବର୍ଗମୂଳ 4, 25ର ବର୍ଗମୂଳ ପିଲେ ହେଲା କେତେ? 5, 4 ବାଇ 5। କ୍ଲିଅର? ବର୍ତ୍ତମାନ ସାଇନ୍ ଥିଟା ପାଇଗଲେ ସିଏ, କିନ୍ତୁ sine theta minus cos theta ଦେଇଛି, କସ୍ ଥିଟା ଦେଇଛି, ସାଇନ୍ ଥିଟା ଭ୍ୟାଲୁ ପାଇଗଲେ। ଆଉ କ'ଣ ଅଛି ଆମର? ଆଉ କେଉଁ ଥିଟାର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି? ଟୁ ଟ୍ୟାନ୍ ଥିଟା ଦେଇଛି, ତାମାନେ ଟ୍ୟାନ୍ ଥିଟାର ମୂଲ୍ୟ ବାହାର କରିବା ଆମେ। ପିଲେ ଦେଖ, ଟ୍ୟାନ୍ ଥିଟା, ଟ୍ୟାନ୍ ଥିଟା ଫର୍ମୁଲା କ'ଣ ପିଲେ କୁହ? Sine theta by cos theta. Sine ଥିଟାର value କେତେ? 4 by 5 divided by cos theta value କେତେ? 3 ବାଇ 5। ଏଇଟା ପିଲେ କ୍ରସ୍ ମଲ୍ଟିପୁଲ୍ ହେଇଗଲା, 5 by 3, 5 5 cancel ହେଇଗଲା, ରହିଲା ପିଲେ କେତେ? 4 by 3। Tan theta ପାଇଗଲ। ଦେନ୍ ଟୋଟାଲ ଫାଇଣ୍ଡ ଆଉଟ୍ କର value, sine theta minus cos theta divided by 2 tan theta। ଏମିତି ମଧ୍ୟ ଆମେ ଲେଖିପାରିବା, ସେଟା ହରଣ ଦେଇକି ଦେଇଛି, ଆମେ ଏମିତି ମଧ୍ୟ ଲେଖିଲେ କିଛି ଅସୁବିଧା ନାହିଁ। ସାଇନ୍ ଥିଟା ଭ୍ୟାଲୁ କେତେ କୁହ? 4 by 5 minus cos theta value 3 by 5 divided by 2 into tan theta। Tan theta value କେତେ ପିଲେ? 4 ବାଇ 3। ବର୍ତ୍ତମାନ ଲବଟାରେ ଦେଖ, ଲସାଗୁ ଯିବ 5, ଲବ ପାର୍ଟଟା, ଏଇ ପାର୍ଟଟାରୁ ପିଲେ ଲସାଗୁ ଯିବ କେତେ? 5 ଗଲା। 5 ହେଲେ ଲେଖାଯିବ କେତେ? ଲସାଗୁ ସହିତ ହର ଯେହେତୁ ସମାନ ଅଛି, ତେଣୁ ଡାଇରେକ୍ଟ ଆମେ ଲବଟା ଲେଖିପାରିବା 4 by 3 by 8 by 3। ଗୁଣିଦେନି ଏଠି, 4 ଦୁନି 8, 8 ବାଇ 3 ଇକ୍ୱାଲ୍ ଟୁ ଦେଖ, 4 ବାଇ 3 ହେଲା କେତେ? 1 ବାଇ 5। 8 ବାଇ 3ଟା ଗୁଣ ନେଇଗଲେ କେତେ ହେଇଯିବ? 3 ବାଇ 8। ଗୁଣ ହେଲା କେତେ ହେଲା? 3 by 8 into 5 ଯା କେତେ? 40। ଏତିକି ହେଲା ଆନ୍ସର୍। କ୍ଲିଅର ପିଲେ? ବର୍ତ୍ତମାନ ପିଲେ କ୍ଲିଅର ହେଲା ନାହିଁ କୁହ ମୋତେ, ଦେଖିଦିଅ ସମସ୍ତେ ପିଲେ। ବର୍ତ୍ତମାନ 3 ବାଇ 40 ଆମେ କ୍ଲିଅର ହେଇଗଲା ପିଲେ। ନେକ୍ସଟ ଚାପ୍ଟର ଆମେ ଯିବା, ନେକ୍ସଟ ଚାପ୍ଟର କହୁଛି, ନେକ୍ସଟ ନମ୍ବରକୁ ଯିବା, 7 ନମ୍ବର, 9 ନମ୍ବର। କ'ଣ ଦେଇଛି 9 ନମ୍ବର ପିଲେ? Cos theta is equal to 40 by 41 ହେଲେ ଟ୍ୟାନ୍ ଥିଟା ହରଣ 1 ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟାର ମୂଲ୍ୟ ନିରୂପଣ କର। ଟ୍ୟାନ୍ ଥିଟା ହରଣ 1 ମାଇନସ୍ ଟ୍ୟାନ୍ ଥିଟାର ମୂଲ୍ୟ ନିରୂପଣ କର। ଦେଖ ପିଲେ, କସ୍ ଥିଟା ଦେଇଛି କେତେ? 40 ବାଇ 41 ଦେଇଛି।
ତାହେଲେ ଯଦି ଦେଖ ପିଲେ, cos theta equal to 40 by 41 ଦେଇଛି। ଚିନ୍ତା କଲେ ଆମେ କ'ଣ ବାହାର କରିବା? ଟ୍ୟାନ୍ ଥିଟା ବାହାର କରିବା। ତେଣୁ ଆମେ ସାଇନ୍ର ଭ୍ୟାଲୁ ଯଦି ଫାଇଣ୍ଡ ଆଉଟ୍ କରିଦେବା, ଅଟୋମେଟିକ୍ ଟ୍ୟାନ୍ ପାଇଯିବା। ତାହେଲେ ବର୍ତ୍ତମାନ ସାଇନ୍ ଫାଇଣ୍ଡ ଆଉଟ୍ କର। ସାଇନ୍ ଫାଇଣ୍ଡ ଆଉଟ୍ କରାହେବ କେମିତି? ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ବର୍ଗମୂଳ, ୱାନ୍ ମାଇନସ୍ 40 ବାଇ 41ର ସ୍କୋୟାର ବର୍ଗମୂଳ। ୱାନ୍ ମାଇନସ୍ 40ର ସ୍କୋୟାର ହେଲା 1600, 1600, ବା ଏଟା ହେଲା 1681ର ବର୍ଗମୂଳ। ଲସାଗୁ ହେଲା 1681, ଲେଖାଯିବ 1681 ମାଇନସ୍ 1600ର ବର୍ଗମୂଳ। ରହିବ ପିଲେ କ'ଣ ଆଉ? 81 ବାଇ 1681ର ବର୍ଗମୂଳ। 81ର ବର୍ଗମୂଳ ହେଲା 9। 1681ର ବର୍ଗମୂଳଟା କେତେ ହେବ ପିଲେ? 41। 9 ବାଇ 41 ପାଇଗଲ। କସ୍ ଜଣାଥିଲା, ଆମେ ସାଇନ୍ ବାହାର କଲେ। କାହିଁକି ସାଇନ୍ ବାହାର କଲେ? କାରଣ ଟ୍ୟାନ୍ଟା ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ସୁବିଧା ହେବ। କାରଣ ଟ୍ୟାନ୍ର ଫର୍ମୁଲା କ'ଣ ପିଲେ ଅଛି? Tan theta equal to sine theta by cos theta. ଆମେ ଯେହେତୁ ସାଇନ୍ ଥିଟା ପାଇଗଲେ, ବର୍ତ୍ତମାନ sine theta by cos theta କରିଦେଲେ ଆମେ ପାଇଯିବା କ'ଣ? Tan theta. Sine theta value କେତେ? 9 by 41। Cos theta value କେତେ ପିଲେ? 40 ବାଇ 41। ବର୍ତ୍ତମାନ କ୍ରସ୍ ମଲ୍ଟିପୁଲ୍ କରିଦିଅ। 41 by 40, 40 40 cancel ହେଇଗଲା, ରହିଲା ପିଲେ କେତେ? 9 ବାଇ 40। କ୍ଲିଅର? ଦେଖିଦିଅ ପିଲେ, ବର୍ତ୍ତମାନ 9 ବାଇ 40 ରହିଲା ନାହିଁ ଆମର ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟା ପାଇଗଲ। ବର୍ତ୍ତମାନ ଆମେ ବାହାର କରିବା କ'ଣ? କ'ଣ ଦେଇଥିଲା? କ'ଣ ଫାଇଣ୍ଡ ଆଉଟ୍ କରିବା ପାଇଁ? ଟ୍ୟାନ୍ ଥିଟା ହରଣ one minus tan square theta. ତାହେଲେ ପିଲେ ଦେଖ, ଟ୍ୟାନ୍ ଥିଟା ଆମର କେତେ ବାହାରିଛି? 9 ବାଇ 40 ହରଣ ୱାନ୍ ମାଇନସ୍ ମାନେ ୱାନ୍ ମାଇନସ୍ 9 ବାଇ 40ର ସ୍କୋୟାର। ତାହେଲେ ପିଲେ, 9 ବାଇ 40 ମାଇନସ୍ ଇଏ ହେଲା ୱାନ୍ ମାଇନସ୍, ମାଇନସ୍ ନେଇ ପିଲେ, ହରଣ, ଏଟା ହରଣ ଦେଇଛି, ମାଇନସ୍ ୱାନ୍ ମାଇନସ୍ ନାଇନ୍ର ସ୍କୋୟାର ହେଲା 81, 40ର ସ୍କୋୟାର ହେଲା 1600। ତାହେଲେ ପିଲେ କ'ଣ ହେଲା କୁହ? 9 ବାଇ 40 ହରଣ ଲସାଗୁ ହେଲା ପିଲେ 1600, ଲେଖାଯିବ କେତେ? 1600 ମାଇନସ୍ 81। ଏତେ ପିଲେ ହେଲା। ତାହେଲେ ଦେଖ ପିଲେ, 9 ବାଇ 40 ହରଣ 1600ରୁ, ଏଟା ପିଲେ 1600 ଲେଖା ହେଇଛି, 1600, 1600 minus 81, 1519 divided by 1600। ବର୍ତ୍ତମାନ ପିଲେ କ'ଣ ଅଛି ଏଇଟା? ବର୍ତ୍ତମାନ ଆମେ କ୍ରସ୍ ମଲ୍ଟିପୁଲ୍ କରିଦେବା, ଯେହେତୁ ହରଣ ଅଛି। 9 ବାଇ 40 ଇଣ୍ଟୁ କେତେ ହେବ ଏଟା? 1600 by 1519। ପିଲେ, 40ରେ ଏଇ 1600 କ୍ୟାନସଲ୍ କଲେ କେତେ ହେବ? 40 ହେବ। ହେଲା, 40 ଇଣ୍ଟୁ ନାଇନ୍ ଯା କେତେ? 360 divided by 1519। Clear? ଦେଖିଦିଅ ପିଲେ ଏଟା। ପିଲେ, ବର୍ତ୍ତମାନ ଆମେ 10 ନମ୍ବର ଦେଖିବା। 10 ନମ୍ବର କ'ଣ ଦେଇଛି ପିଲେ? Tan theta equal to a by b ହେଲେ cos theta plus sine theta ହରଣ cos theta minus sine theta ମୂଲ୍ୟ ନିରୂପଣ କର। ଦେଖ ପିଲେ, ଆମେ ଏଇ ଯେଉଁ ଟ୍ୟାନ୍ ଥିଟା ଦେଇଛି ପିଲେ କେତେ? ଏ ବାଇ ବି ଦେଇଛି। ମୁଁ ଗୋଟେ ସର୍ଟକଟ୍ରେ କରିଦେଉଛି ଏଟାକୁ, କସ୍ ଆଉ ସାଇନ୍ର ଭ୍ୟାଲୁ ନ ବାହାର କରି କେମିତି କରିଦେବା ଦେଖିବା। ଟ୍ୟାନ୍ ଥିଟା ପିଲେ କ'ଣ? Sine theta by cos theta. Tan theta କ'ଣ ପିଲେ? Sine theta by cos theta equal to a by b. ଏଟାକୁ ଆମେ ଯୋଗାନ୍ତର ଫର୍ମୁଲା କରିଦେବା। ଯୋଗାନ୍ତର ଫର୍ମୁଲା, ଲବଟାରେ ଯୋଗ ହେବ, ହରଟାରେ କ'ଣ ହେବ? ବିୟୋଗ ହେବ। ଯୋଗାନ୍ତର ଫର୍ମୁଲା କ'ଣ ବୋଲେ, ଅନୁପାତ ସମାନୁପାତରେ ଯେତେବେଳେ ପଢ଼ିବ ତୁମେ ପାଇବ। ଯୋଗାନ୍ତର ଫର୍ମୁଲା ହେଲା, ମନେକର a by b equal to c by d। ଏ ଦୁଇଟାର ଅନୁପାତ ଯଦି ସମାନ ହୁଏ, ତାହେଲେ ଆମେ ଯୋଗାନ୍ତର ପ୍ରକାଶ କଲେ କ'ଣ ହେବ? ଏଇ ଏ ପ୍ଲସ୍ ବି, ଲବ ପ୍ଲସ୍ ହର ବାଏ ଲବ ମାଇନସ୍ ହର ଇକ୍ୱାଲ୍ ଟୁ ଏପଟ ସେଭଳିଆ ଲବ ପ୍ଲସ୍ ହର ବାଏ ଲବ ମାଇନସ୍ ହର। A plus b by a minus b equal to c plus d by c minus d. ସେଇ ଅନୁସାରେ ଆମେ ଯଦି ପକାଇବା କ'ଣ ହେବ ପିଲେ କୁହ? Sine theta plus cos theta ହେଲା, ଆମର ଏଇଟା ଏମିତି ଅଛି ପିଲେ, ଆମେ ତାକୁ ଏମିତି କରିଦେଇପାରିବା, ଏଟାକୁ ବ୍ୟସ୍ତାନୁପାତ କରିଦେଇପାରିବା। ଏଇଟା sine theta by cos theta ଅଛି, equal to a by b ଅଛି। କିନ୍ତୁ ଏଠି ଦେଇଛି କ'ଣ? Cos theta plus sine theta ହରଣ cos theta minus sine theta। ଆମେ ଏଟାକୁ ବ୍ୟସ୍ତାନୁପାତ କରିଦେଇପାରିବା। Sine theta by cos theta equal to a by b ଅଛି। ତାହେଲେ ଆମେ ଏଟାକୁ ବ୍ୟସ୍ତାନୁପାତ କଲେ କ'ଣ ହେବ? ଅପୋଜିଟ୍ଟା ରହିବ, cos theta by sine theta equal to b by a। ଏଇଟା କେଉଁ ପ୍ରକ୍ରିୟା ଅନୁଯାୟୀ? ବ୍ୟସ୍ତାନୁପାତ ପ୍ରକ୍ରିୟା। ପିଲେ ଜାଣିଲ, ବ୍ୟସ୍ତାନୁପାତ ପ୍ରକ୍ରିୟା ଅନୁଯାୟୀ ଏଇଟା ହେଇଗଲା ବି ବାଇ ଏ। ତାକୁ ଆମେ ଯୋଗାନ୍ତର ପ୍ରକ୍ରିୟା କରିଦେବା। କ'ଣ ହେବ? Cos theta plus sine theta divided by cos theta minus sine theta equal to b plus a by b minus a। ଏଇଟା କେଉଁ ପ୍ରକ୍ରିୟା ଅନୁଯାୟୀ ହେଲା ପିଲେ? ଯୋଗାନ୍ତର ପ୍ରକ୍ରିୟା। ମୁଁ ଲେଖୁନି ପ୍ରକ୍ରିୟାଟା ପିଲେ। କ୍ଲିଅର ହେଇଗଲା? ଯୋଗାନ୍ତର ପ୍ରକ୍ରିୟା ହେଇଗଲା ପିଲେ। Cos theta plus sine theta by cos theta minus sine theta equal to b plus a by b minus a। ତାକୁ ଯଦି ସେଭଳିଆ ଲେଖିଦେବ, ଲେଖିଦିଅ, cos theta plus sine theta ହରଣ, ଡିଭାଇଡେଡ଼ ମାନେ କ'ଣ? ହରଣ, cos theta minus sine theta equal to ତାହେଲେ କ'ଣ ହେଲା? B plus a by b minus a। Clear? ଏଇଟା ଯେଉଁ ଗାରେ ଦେଇଛି, ଯୋଗାନ୍ତର ପ୍ରକ୍ରିୟା। ରେଡ଼ି? ନେକ୍ସଟ ନମ୍ବର ଯିବା, 11 ନମ୍ବରକୁ ଆମେ ଯିବା ପିଲେ। ଏଇଟା ଭଲ ଭାବେ ଲକ୍ଷ୍ୟ କର, 11 ନମ୍ବରଟା ଦେଖିଦିଅ ବର୍ତ୍ତମାନ ପିଲେ। 11 ନମ୍ବର କ'ଣ? Tan theta equal to root 3 minus 1 by root 3 plus 1 ହେଲେ sine theta plus cos ଥିଟାର ମୂଲ୍ୟ ନିରୂପଣ କଥା। ଯେହେତୁ ଏଟା ରୁଟ୍ 3 ପ୍ଲସ୍ 1 ଆଉ ରୁଟ୍ 3 ମାଇନସ୍ 1 ଦେଇଛି ପିଲେ, ହେଲା, ମୁଁ ଭାବୁଛି ଏକୁ ତୁମେ PBH ନେଇ କରିଦିଅ, ତୁମକୁ ସୁବିଧା ହେବ। ଦେଖ ପିଲେ, ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ ଦେଇଛି କ'ଣ? ଯଦି ଏଟା ସୁବିଧା ନ ଲାଗେ, ମୋତେ ସାଇନ୍ କସ୍ରେ କହିଲେ ମୁଁ କରିଦେବି, କିଛି ଅସୁବିଧା ନାହିଁ। Tan theta equal to root 3 minus 1 by root 3 plus 1 ହେଲା, ମୁଁ ସଲ୍ଭ ମଧ୍ୟ କରିଦେବି। ଏଇଟା ଦେଖିଦିଅ, ଟ୍ୟାନ୍ ଥିଟା ଫର୍ମୁଲା କ'ଣ ପିଲେ? P by B equal to root 3 minus 1 by root 3 plus 1। ଏଠି ଲେଟ୍ ନେଇଯାଅ, ଲେଟ୍ ପିଟାକୁ କେତେ ନେଇଯାଅ ପିଲେ? Root 3 minus 1 whole into x। Beta ନେଇଯାଅ କେତେ? Root 3 plus 1 whole into x। ବର୍ତ୍ତମାନ ଏଚ୍ ପାଇଯାଅ। ଏଚ୍ ପାଇବ କେମିତି? ପିଥାଗୋରିୟସ୍ ଫର୍ମୁଲା ପୁଟ୍ କର, P square plus B square ବର୍ଗମୂଳ। କ୍ଲିଅର? ତାହେଲେ ପିର ସ୍କୋୟାର ମାନେ root 3 minus 1 whole into x ଏତିକର square plus ପିଲେ ବି ସ୍କୋୟାର, ବି ସ୍କୋୟାର ମାନେ କେତେ ହେଲା ପିଲେ? Root 3 plus 1 whole into x ଏତିକର square ବର୍ଗମୂଳ। ପିଲେ ଦେଖ, ଏଇଠି ଏଟା ହେଇଗଲା କ'ଣ ପିଲେ? ରୁଟ୍ 3 ମାଇନସ୍ 1ର ସ୍କୋୟାର ଇଣ୍ଟୁ ଏକ୍ସ ସ୍କୋୟାର। ଏଟା ସେଭଳିଆ ହେଇଯିବ ରୁଟ୍ 3 ପ୍ଲସ୍ 1ର ସ୍କୋୟାର ଇଣ୍ଟୁ ଏକ୍ସ ସ୍କୋୟାର ର ବର୍ଗମୂଳ। ପିଲେ, ଏକ୍ସ ସ୍କୋୟାର ଦୁଇଟା କମନ୍ ନେଇ ଆଇଲ, କମନ୍ ନେଇ ଆଇଲେ ହେବ କେତେ ପିଲେ କୁହ? ରୁଟ୍ 3 ମାଇନସ୍ 1ର square plus root 3 plus 1ର square ବର୍ଗମୂଳ। ପିଲେ, ଏଇଠି ଦେଖ, ଆମର ଗୋଟେ ଫର୍ମୁଲା ଅଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଫର୍ମୁଲାଟା ପିଲେ କ'ଣ? ଏ ପ୍ଲସ୍ ବିର whole square plus a minus Veer whole square ବର୍ଗ, ନା ସରି, ଏ ପ୍ଲସ୍ ବିର whole square, a plus Veer whole square plus a minus Veer whole square formula ହେଲା two whole into a square plus b square formula ଅଛି। ଏଠି କିନ୍ତୁ ମାଇନସ୍ ତ ଅଛି, ତ କିଛି ଅସୁବିଧା ନାହିଁ, ହେଲା। ପ୍ଲସ୍ରେ ଏପଟ ସେପଟ ହେଇକି ରହିଲେ ଚଳିବ, ମାଇନସ୍ରେ ଏପଟ ସେପଟ ରହିଲେ ପ୍ରୋବ୍ଲେମ୍। ତେଣୁ ପିଲେ କ'ଣ ହେବ ନା ଟୁ ହୋଲ୍ ଇଣ୍ଟୁ, ତାହେଲେ ୟାର ଫର୍ମୁଲା ହେଲା କ'ଣ? Two whole into a square, a square ମାନେ ରୁଟ୍ 3ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ 1ର ସ୍କୋୟାର ର ବର୍ଗମୂଳ। ପିଲେ ଦେଖିଦିଏ, ଏଠି ଏକ୍ସ ସ୍କୋୟାର ର ବର୍ଗମୂଳ କେତେ? ଏକ୍ସ ବୋଲା ଟୁ ଇଣ୍ଟୁ ରୁଟ୍ 3ର ସ୍କୋୟାର କେତେ? 3। 1ର ସ୍କୋୟାର କେତେ? 1। 3 ପ୍ଲସ୍ 1 ହେଲା କେତେ? 4। 4 ଇଣ୍ଟୁ 2 କେତେ ହେଲା? 8। ତାହେଲେ ବର୍ତ୍ତମାନ ହେଲା 8 ଏକ୍ସ ସ୍କୋୟାର ବର୍ଗମୂଳ।
ପିଲେ, 8 ଏକ୍ସ ସ୍କୋୟାର ବର୍ଗମୂଳ କେତେ କଲେ? 2 √2 x। କେମିତି ହେଲା? ତମେ ଆଲଜେବ୍ରାରେ ଯେତେବେଳେ ପଢ଼ିଛ ବର୍ଗମୂଳ, 2B ଚାପ୍ଟରରେ ତୁମେ ଜାଣିଥିବ। ବର୍ତ୍ତମାନ √2 ଏକ ଅପରିମେୟ ସଂଖ୍ୟା ପଢ଼ିଲା ବେଳେ ଏଇଟା କେମିତି ତା ବର୍ଗମୂଳ ବାହାର କରିବା ଜାଣି ଦେଖିଥିବ, କିମ୍ବା ଅଷ୍ଟମ ଶ୍ରେଣୀରେ ମଧ୍ୟ ଜାଣିଥିବ ଏଇଟ୍ର ବର୍ଗମୂଳ କେମିତି 2 √2 ହୁଏ। ତଥାପି ମୁଁ କହିଦେଉଛି, ଦେଖ, ଏଇଠି ଟୁରେ କ୍ୟାନସଲ୍ କଲେ କେତେ ହେଲା? ଫୋର୍। ଟୁରେ କ୍ୟାନସଲ୍ କଲେ କେତେ ହେଲା? ଟୁ। ଟୁରେ କ୍ୟାନସଲ୍ କଲେ ୱାନ୍ ହେଲା। ଏଠି ପେୟାର ହେଲା କ'ଣ? ଦୁଇଟା ଦୁଇ ପେୟାର ହେଉଛି, ଏଇ ଦୁଇଟା ପେୟାର ହେଇପାରୁନି। ତାମାନେ ୟାର ଏ ଦୁଇଟା ଦୁଇରୁ ଗୋଟେ ଦୁଇ ଗଲା ବର୍ଗମୂଳ, କିନ୍ତୁ ୟାର ଯାଇପାରିବ ନାହିଁ। କାହିଁ ଯାଇପାରିବ? କାହିଁକିନା ଗୋଟେ ଦୁଇ ଅଛି। ପେୟାର ହେଲେ ଦୁଇଟାରୁ ଗୋଟେ ଯିବା କଥା ବର୍ଗମୂଳର। ତେଣୁ ସେଥିପାଇଁ ଗଲା 2 √2 x ହେଲା। କ୍ଲିଅର ଗଲା ପିଲେ? ଆମେ ବର୍ତ୍ତମାନ ଦେଖିବା, ଆମେ ବର୍ତ୍ତମାନ ଏଚ୍ର ଭ୍ୟାଲୁ ପାଇଗଲେ, ପିର ଭ୍ୟାଲୁ ପାଇଗଲ, ବିର ଭ୍ୟାଲୁ ପାଇଗଲ। କ'ଣ ଫାଇଣ୍ଡ ଆଉଟ୍ କରିବା ପାଇଁ ପିଲେ କାହାର କହିଛି value? Sine theta plus cos theta. Sine theta formula ହେଲା P by h, cos theta formula ହେଲା ବି ବାଇ ଏଚ୍। ପିଲେ, ବର୍ତ୍ତମାନ ପିର ଭ୍ୟାଲୁ ପୁଟ୍ କର। ପିର ଭ୍ୟାଲୁ ହେଲା ପିଲେ କେତେ ନେଇଛୁ ଆମେ? ଏଇ ତଳେ ଲେଖିଦେଉଛି ପିଲେ ଏଠି, root 3 minus 1 whole into x by ଏଚ୍ରେ ବାହାରିଲା ଆମର 2 √2 x plus ବିରେ ଭ୍ୟାଲୁ କେତେ ପିଲେ ଅଛି? Root 3 plus 1 whole into x by 2 √2 x। ପିଲେ, x x cancel, x x cancel ହେଲା ପରେ ରହିଲା କ'ଣ ପିଲେ ଏଠି? Root 3 minus 1 by 2 root 2 plus root 3 plus 1 by 2 root 2। ପିଲେ, ଓରା ଟିକେ ଉପରକୁ ନେଇଯିବା। କୋଶ୍ଚିନ୍ ଉପରେ ରଖିଦେଇଛି। ହଁ ପିଲେ, ଦେଖିଦିଅ। ବର୍ତ୍ତମାନ ଏତିକି ରହିଲା ପିଲେ ଆମର, ଏଇଟା ଅଲଗା, ଏଇଟା ଅଲଗା। ଦେଖ, ବର୍ତ୍ତମାନ ଇକ୍ୱାଲ୍ ଟୁ ଲସାଗୁ ନେଇଯାଅ ପିଲେ, କେତେ ହେବ ଲସାଗୁ? 2 √2। ଲସାଗୁ 2 √2। ଲସାଗୁ ହେଲେ କେତେ ଲେଖାଯିବ? ଯେହେତୁ ଲସାଗୁ ସହିତ ହର ସମାନ, ତାହେଲେ କ'ଣ ହେବ ପିଲେ? Root 3 minus 1 plus root 3 plus 1। Minus 1 plus 1 cancel ହେଇଗଲା, ରହିଲା √3 √3। କେତେ ପିଲେ ରହିଲେ? 2 root 3 by 2 root 2। ବର୍ତ୍ତମାନ ଟୁ ଟୁ କ୍ୟାନସଲ୍ ହେଇଗଲା, ରହିଲା root 3 by root 2। ତୁମେ ଏମିତି ଲେଖିପାରିବ 3 ବାଇ 2ର ବର୍ଗମୂଳ। 12 ନମ୍ବର କ'ଣ ଦେଇଛି ପିଲେ? Sine beta equal to m by m square plus n square ହେଲେ ଟ୍ୟାନ୍ ବିଟାର ମୂଲ୍ୟ ନିରୂପଣ କର। ପିଲେ ଦେଖ, ଯଦି ସାଇନ୍ ବିଟା ଦେଇଛି, ଆମକୁ ଟ୍ୟାନ୍ ବିଟା ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି। ଯଦି ଆମେ କସ୍ ବିଟା ପାଇଯିବା, ଟ୍ୟାନ୍ ବିଟାର ଫର୍ମୁଲା କ'ଣ? Sine beta by cos beta। ତେଣୁ ଆମେ କସ୍ ବିଟା ପାଇଗଲେ ଟ୍ୟାନ୍ ବିଟା ଅଟୋମେଟିକ୍ ପାଇଯିବା। ପିଲେ ଦେଖ, ସାଇନ୍ ବିଟା ଦେଇଛି, sine beta equal to m by m square plus n square ବର୍ଗମୂଳ। ତାହେଲେ ପିଲେ, ତମେ ମାନେ ବର୍ତ୍ତମାନ କସ୍ ବିଟା ଫାଇଣ୍ଡ ଆଉଟ୍ କର। କସ୍ ବିଟାର ଫର୍ମୁଲା କ'ଣ? One minus sine square ବିଟାର ବର୍ଗମୂଳ। ପିଲେ, ୱାନ୍ ମାଇନସ୍ ସାଇନ୍ ବିଟାର ଭ୍ୟାଲୁ କେତେ? M by m square plus n square ବର୍ଗମୂଳ, ଏତିକର ସ୍କୋୟାର ବର୍ଗମୂଳ। ଜାଣିପାରିଲ ପିଲେ? ଦେଖ, ୱାନ୍ ମାଇନସ୍ ଏମ୍ ର ସ୍କୋୟାର କେତେ ପିଲେ? M square. ଇଏ ଯେଉଁ ସ୍କୋୟାରକୁ ଏ ଯେଉଁ ରୁଟ୍ ଓଭର କଟିଗଲେ ରହିବ କ'ଣ? M square plus n square total whole root over ଗଲା। ପିଲେ, ଲସାଗୁ ନେଇଯାଅ କେତେ? M square plus n square। ଲସାଗୁ m square plus n square ଲେଖାଯିବ କେତେ ପିଲେ ଏଠି? M square plus n square minus m square ର ବର୍ଗମୂଳ। Minus m square plus m square cancel ହେଇଗଲା, ରହିଲା ପିଲେ କ'ଣ? N square by m square plus n square ବର୍ଗମୂଳ। ଏନ୍ ସ୍କୋୟାର ମୂଲ୍ୟ କେତେ? ବର୍ଗମୂଳଟା କେତେ? ଏନ୍। ଆଉ ୟାର ବର୍ଗମୂଳ ବାହାର କରିପାରିବନି, ଯେହେତୁ ମିଶାଣ ହେଇକି ଅଛି। ତେଣୁ କ'ଣ ହେବ ଏଟା? N by m square plus n square root over ହେଇଗଲା। ସାଇନ୍ ପାଇଗଲ, କସ୍ ପାଇଗଲ, ବର୍ତ୍ତମାନ ଆମକୁ ଟ୍ୟାନ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ଦେଖ ପିଲେ, ଟ୍ୟାନ୍ ଏଇଠି ବାହାର କରିଦେଉଛି। Tan beta equal to formula କ'ଣ ତାର ପିଲେ? Sine beta by cos beta। Sine beta, sine ବିଟାର ମୂଲ୍ୟ ଆମର କେତେ ଅଛି? M by m square plus n square ବର୍ଗମୂଳ ଡିଭାଇଡେଡ଼ ବାଇ କସ୍ ବିଟାର ମୂଲ୍ୟ କେତେ ପିଲେ? N by M square plus n square ବର୍ଗମୂଳ। କ୍ଲିୟର ହେଇଗଲା? ତାପରେ m by m square plus n square ବର୍ଗମୂଳ, ଏଟା କ୍ରସ୍ ମଲ୍ଟିପୁଲ୍ ହେଇଯିବ। କ୍ରସ୍ ମଲ୍ଟିପୁଲ୍ ହେଇଗଲେ ପିଲେ ରୁହ, ଏଇଟାକୁ ଟିକେ ଆମେ ଉଠେଇଦେବା ଟିକେ ଉପରକୁ। ପିଲେ, ଏଇ ପାର୍ଟଟା ରହିଲା, ଆମେ ଟିକେ ଏଟାକୁ ଉଠେଇଦେବା ସେପଟକୁ, ଟିକେ ଉପରକୁ ଉଠେଇଦେବା। ଟୋଟାଲ ନେଇଯାଉଛି। ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଏଇଠି ଥାଉ। ପିଲେ, ଆମର ଏଇଟା କଟିଯାଇଛି। ଏଇଠି ରହିଛି କ'ଣ ପିଲେ ଆମର? Tan beta. ଏଠି ମଧ୍ୟ ପିଲେ କ'ଣ ରହିଛି? ଟ୍ୟାନ୍ ବିଟା ଇକ୍ୱାଲ୍ ଟୁ। ଦେଖ ପିଲେ, ତାହେଲେ ପିଲେ କ'ଣ ହେଲା ପିଲେ କୁହ? ଆମର ଇମ୍ପ୍ଲାଇଜ୍ ଚିହ୍ନ ଦେବା ଦରକାର କିଛି ନାହିଁ। ଦେଖ, m by m square plus n square ବର୍ଗମୂଳ ଗୁଣନ ଏଟା ହେଇଯିବ କ'ଣ? M square plus n square ବର୍ଗମୂଳ ବାଇ ଏନ୍। ତାହେଲେ ଇଏ କ'ଣ ହେଲା ପିଲେ? କଟିଗଲା। ରହିଲା ପିଲେ କ'ଣ ଆମର ତାହେଲେ ଆଉ ଏମ୍ ବାଇ ଏନ୍। ଦେଖିଦିଅ ପିଲେ, ଏଇ ପାର୍ଟଟା ଆମର ଟିକେ କଟିଯାଇଛି ଏଇଟା। ତାହେଲେ ଏଇଟା କ'ଣ ହେବ ପିଲେ? M square plus n square ବର୍ଗମୂଳ ଡିଭାଇଡ଼ ବାଇ ଏଇଠି ଆଉ ଥରେ କହିଦେଉଛି ପିଲେ, ସାଇନ୍ ଥିଟାର ମୂଲ୍ୟ ହେଲା କେତେ ପିଲା? M by m square plus n square। ତାପରେ କସ୍ ଥିଟାର ଭ୍ୟାଲୁ ହେଲା କେତେ? N by m square plus n square। ଦୁଇଟା ନାକେ ପିଲେ କ'ଣ କଲେ ପିଲେ ଆମର କ୍ରସ୍ ମଲ୍ଟିପୁଲ୍ ହେଇଗଲା, m by m square plus n square ଗୁଣନ m square plus n square by n। ପିଲେ, m square plus n square ବର୍ଗମୂଳ କଟିଗଲା ଦୁଇଟା ନାକେ, ରହିଲା ଆଉ ଏମ୍ ବାଇ ଏନ୍। କ୍ଲିଅର ପିଲେ? ତାକୁ ଟିକେ ଆଉ ଟିକେ ମୁଁ ଏଇଟା ଟିକେ ଉପରକୁ ଉଠି ଯାଇଛି, ମୁଁ ତାକୁ ଟିକେ ଏପଟେ ରଖିଦେଉଛି ପିଲେ ଆଣିକି। କଟିଗଲା। ହଉ, ଏଇଟା କଟିଯିବ ରେ ପିଲେ, ଥାଉ, ଏତେ ତ ଦେଖାଯାଉଛି, ଆମେ ପ୍ରଥମେ ଲେଖୁଛନ୍ତି ଆଉ କ'ଣ ଜାଣିପାରିଲ? ନେକ୍ସଟ ନମ୍ବରକୁ ଆମେ ଯିବା। ଆମର ବର୍ତ୍ତମାନ 12 ନମ୍ବର ଗଲା, ଆଉ ଦୁଇଟା ନମ୍ବର ରହିଲା, 13 ଆଉ 14। Sin A equal to 1/2 ହେଲେ cot A plus sin A by 1 by cos ଏର ମୂଲ୍ୟ ନିରୂପଣ କର। ଦେଖ, ସାଇନ୍ ଏ ଦେଇଛି 1/2। ସାଇନ୍ ଏ ଯଦି 1/2 ଦେଲା ପିଲେ, ସାଇନ୍ ଏ ଦେଇଛି 1/2, ସେ କହିଲା cot A plus sin A by 1 plus cos A। ତମେ ଯଦି କସ୍ ଏର ମୂଲ୍ୟ ଫାଇଣ୍ଡ ଆଉଟ୍ କରିଦେବ, ତାହେଲେ ତମେ ମୂଲ୍ୟ ଜାଣିପାରିବ। ହେଲା? ତାହେଲେ ପିଲେ, ସାଇନ୍ ଏ ଦେଇଛି କେତେ ପିଲେ? 1/2 ଦେଇଛି। ଆମେ ବର୍ତ୍ତମାନ ଏଠି କସ୍ ଏର ମୂଲ୍ୟ ବାହାର କରିବା। କସ୍ ଏର ପିଲେ ମୂଲ୍ୟ କ'ଣ? 1 ମାଇନସ୍ ସାଇନ୍ ସ୍କୋୟାର ଏର ବର୍ଗମୂଳ। ତାହେଲେ ପିଲେ କେତେ ହେଲା? 1 ମାଇନସ୍ 1/2ର ସ୍କୋୟାରର ବର୍ଗମୂଳ, ତାହେଲେ 1 ମାଇନସ୍ 1/4ର ବର୍ଗମୂଳ। କ୍ଲିଅର ପିଲେ? ଦେଖ, ଲସାଗୁ ହେଲା 4, 4 ମାଇନସ୍ 1ର ବର୍ଗମୂଳ 3/4ର ବର୍ଗମୂଳ, 3/4ର ବର୍ଗମୂଳ ହେଲା √3/2। ସାଇନ୍ ଏ ପାଇଗଲେ। ବର୍ତ୍ତମାନ ଆମର ସାଇନ୍ ଏ ଦେଇଥିଲା, କସ୍ ଏ ପାଇଗଲେ। ୟା ପରେ ଆମେ ଫାଇଣ୍ଡ ଆଉଟ୍ କରିବାର ଅଛି କ'ଣ? କଟ୍ ଏ। କାରଣ କଟ୍ ଏର ମୂଲ୍ୟ ଦରକାର ନା। ବର୍ତ୍ତମାନ ବାହାର କର ଏଠି କଟ୍ ଏର ମୂଲ୍ୟ। କଟ୍ ଏର ଫର୍ମୁଲା ପିଲେ କ'ଣ? Cos A by sin A। Cos ଏର ମୂଲ୍ୟ ବାହାରିଛି √2/2, ସାଇନ୍ ଏର ମୂଲ୍ୟ ହେଲା 1/2। ଏଠି √3/2 ଇଣ୍ଟୁ କ'ଣ ହେଇଯିବ ଏଟା? Cross multiply 2 by 1, 2 2 cancel ହେଇଗଲା, ରହିଲା √3/1 equal to √3। ଜାଣିଗଲା ପିଲା ଏଟା? ତାପରେ ଭ୍ୟାଲୁ ବାହାର କର। Cot A plus sin A by 1 plus cos A। ପିଲେ, ମୂଲ୍ୟ କେମିତି ହେବ ଦେଖ, ମୂଲ୍ୟ ପୁଟ୍ କରିଦିଅ। କଟ୍ ଏର ମୂଲ୍ୟ ହେଲା √3 ପ୍ଲସ୍ ସାଇନ୍ ଏର ମୂଲ୍ୟ ହେଲା 1/2 divided by 1 plus cos ଏର ମୂଲ୍ୟ ହେଲା ପିଲେ କେତେ? √3/2।
କ୍ଲିଅର ଗଲା ପିଲେ? ଏଠି ଅଛି କ'ଣ? Root three plus one by two। ଏ ହରଟାରେ ଲସାଗୁ ନିଅ। ଲସାଗୁ ହେଲା ପିଲେ କେତେ? ଟୁ। ଲେଖାଯିବ କେତେ ପିଲେ ଏଠି? Two plus root three। Clear ନାହିଁ ପିଲେ? ଦେଖ, ତାପରେ ପଳେଇ ଆସ। ରୁଟ୍ ଥ୍ରୀ ପ୍ଲସ୍ ଲବରେ ଅଛି ୱାନ୍ ବାଇ ଟୁ, ହରରେ ଅଛି କ'ଣ ନା two plus root three by two। ଏଟା ଯେତେବେଳେ କ୍ରସ୍ ମଲ୍ଟିପୁଲ୍ ହେଇଯିବ, ଟୁଟା ଉପରକୁ ପଳେଇବ, ଟୁ ପ୍ଲସ୍ ରୁଟ୍ ଥ୍ରୀଟା କ'ଣ ହେଇଯିବ ପିଲେ? ତଳେ ରହିଯିବ, ହର ହେଇଯିବ। ବର୍ତ୍ତମାନ ଟୁ ଟୁ କ୍ୟାନସଲ୍ ହେଇଗଲା ପିଲେମାନେ। ବର୍ତ୍ତମାନ ଆମର ଦେଖିଦିଅ ପିଲେ, ଏଠି ରହିଲା କେତେ? Root three plus one by two plus root three। ଏଇଟାକୁ ବର୍ତ୍ତମାନ ଆମେ ମିଶାଇ ଦେବା ପିଲେ। ଆମେ ଲସାଗୁ ନେଇକି ମିଶାଇବା। ଲସାଗୁ ହେଲା କେତେ? Two plus root three. ଏଠି ଟୁ ପ୍ଲସ୍ ରୁଟ୍ ଥ୍ରୀ, ୟା ରୁଟ୍ ଥ୍ରୀ ବାଇ କିଛି ନାହିଁ ମାନେ ଏକ ଅଛି। ଟୁ ପ୍ଲସ୍ ରୁଟ୍ ଥ୍ରୀଟା ଏକରେ ହରଣ କଲେ କେତେ ହେବ? Two plus root three। Two plus root three ଗୁଣନ ରୁଟ୍ ଥ୍ରୀ ପ୍ଲସ୍ ଲସାଗୁ ସହିତ ୟାର ହର ସମାନ ଅଛି, ତେଣୁ ପ୍ଲସ୍ ୱାନ୍ ଗଲା। ତେଣୁ ବର୍ତ୍ତମାନ ଦେଖ ପିଲେ, ରୁଟ୍ ଥ୍ରୀଟା ଗୁଣି ଦିଅ। ରୁଟ୍ ଥ୍ରୀ ଗୁଣନ ଟୁ ହେଲା two plus root three plus root ଥ୍ରୀରେ root three ଗୁଣିଲେ କେତେ ହେଉଛି ପିଲେ? Three plus one divided by two plus root three। ପିଲେ, ଉପରଟା ଆମର ହେଲା କେତେ? ଲବଟା କେତେ ହେଇଗଲା ପିଲେ? Two plus two root three plus three plus one କେତେ ହେଇଗଲା ପିଲେ? ଫୋର୍ ହେଲା। Two root three plus three plus one ପିଲେ ଫୋର୍ ହେଇଗଲା by two plus root three। ପିଲେ ଦେଖିଦିଅ, ଲବରେ କ'ଣ ହେଲା? Two root three plus four। ଆମେ ଏଇ two root three plus four କେତେ କମନ୍ ନେଇପାରିବା? ଟୁ ନେଇଯାଇପାରିବା କମନ୍। ତାହେଲେ ଟୁ କମନ୍ ହେଲେ ରହିବ କ'ଣ ପିଲେ? Root three plus two divided by two plus root three। ଯାହା ରୁଟ୍ ଥ୍ରୀ ପ୍ଲସ୍ ଟୁ ମଧ୍ୟ ସେଇ ସେମ୍ କଥା, କାରଣ ମିଶାଇଲେ ଏପଟ ସେପଟ ହେଇଗଲେ କିଛି ଅସୁବିଧା ନାହିଁ। କାରଣ ଏଇଟା ଟୁ ପ୍ଲସ୍ ରୁଟ୍ ଥ୍ରୀ ଯାହା, ରୁଟ୍ ଥ୍ରୀ ପ୍ଲସ୍ ଟୁ ସେଇଆ। ତୁମେ ଟୁ ଏ ଚାପ୍ଟରରେ ପଢ଼ିଛ ଆଲଜେବ୍ରାରେ, ତେଣୁ ସେ ବିଷୟରେ ମୁଁ କିଛି କହୁନାହିଁ। ବର୍ତ୍ତମାନ ଟୁ କମନ୍ ପଳେଇଲା ଉପରରୁ, ଲବରୁ ରହିଲା ରୁଟ୍ ଥ୍ରୀ ପ୍ଲସ୍ ଟୁ। ଏଟା ଟୁ ପ୍ଲସ୍ ରୁଟ୍ ଥ୍ରୀ ଅଛି, ଆମେ ତାକୁ ରୁଟ୍ ଥ୍ରୀ ପ୍ଲସ୍ ଟୁ ଲେଖିପାରିବା। ମାନେ root three plus two, root three plus two cancel ହେଇଗଲା ପିଲେ। ରହିଲା କ'ଣ ଆନ୍ସରେ? ଟୁ ରହିଲା। କ୍ଲିଅର? ଆଉ ଲାଷ୍ଟ ଗୋଟେ ନମ୍ବର ଅଛି ଖ ବିଭାଗର, ସେ ଗୋଟେ ନମ୍ବରଟା ବର୍ତ୍ତମାନ ଆମେ ଆଲୋଚନା କରିଦେବା। ଲାଷ୍ଟ ନମ୍ବର ଦେଖ ପିଲେ, ଏଠି 14 ନମ୍ବର କ'ଣ ଦେଇଛି? ତ୍ରିଭୁଜ ଏବିସିରେ measurement of angle C equal to 90 degree, BC equal to 20 cm, tan B equal to 1/4 ହେଲେ ଏସି ଓ এবି ନିରୂପଣ କର। ଦେଖ ପିଲେ, ଏଇଠି ଏଇଟା ଆମର ପିଲେ ଗୋଟେ ସମକୋଣୀ ତ୍ରିଭୁଜ ହେଲା। ଏଇ ସମକୋଣୀ ତ୍ରିଭୁଜରେ ଆମର ସି କୋଣଟା 90 ଡିଗ୍ରୀ ଦେଇଛି। ମୁଁ ଏଇଟା ସି କୋଣ ନେଇଗଲି ପିଲେ, ଏଇଟା ପିଲେ ଏ କୋଣ ନେଇଗଲି, ଏଇଟାକୁ ବି ଶୀର୍ଷବିନ୍ଦୁ ନେଇଗଲି। ଏ ଶୀର୍ଷବିନ୍ଦୁ, ବି ଶୀର୍ଷବିନ୍ଦୁ, ସି ଶୀର୍ଷବିନ୍ଦୁ ପାଇଗଲ। ତାହେଲେ ପିଲେ ଦେଖ, measurement of angle C equal to 90 degree। Measurement of angle C, ଏଇ ଆଙ୍ଗେଲଟା 90 ଡିଗ୍ରୀ ହେଇଗଲା। 90 ଡିଗ୍ରୀ ମାନେ ଏଇ ସି କୋଣର ସମ୍ମୁଖୀନ ବାହୁଟା କର୍ଣ୍ଣ ହେବ, ଏଚ୍ ହେବ ପିଲେ। ତାହେଲେ କିଏ? ଏବିଟା ହେବ ଏଚ୍। ବିସି ଦେଇଦେଇଛି 20 ସେମି ପିଲେ, ଏଇଟା ଦେଇଦେଇଛି 20 ସେମି। ତାପରେ ଆଉ କ'ଣ କହିଛି ପିଲେ? Tan B equal to 1/4 ଦେଇଛି। ଆମେ ବର୍ତ୍ତମାନ ଦେଖିବା ଟ୍ୟାନ୍ ବିର ଫର୍ମୁଲା କ'ଣ ପି ବି ଏଚ୍ରେ। ପି ବାଇ ବି, ମୁଁ ତୁମକୁ କହିଛି tan B equal to P by B। ଯେହେତୁ ଏଠି ବି କୋଣଟା ଦତ୍ତ ଅଛି, ତାହେଲେ ପି କେଉଁଟା ହେବ ପିଲେ? ବି କୋଣର ସମ୍ମୁଖୀନ ବାହୁ ଏସିଟା ହେବ ପି। ତାହେଲେ ଏଠି କ'ଣ ହେବ ପିଲେ? ଏସି ବି ହେଲା କ'ଣ? ଆଉ ସମକୋଣ ସଂଲଗ୍ନ ଆଉ ଯେଉଁ ବଳକା ବାହୁଟା ରହିଲା କିଏ ପିଲେ? ବିସି ରହିଲା। AC by BC equal to 1/4। ଆମର ବିସିର ମୂଲ୍ୟ କେତେ ପିଲେ? 20। ବିସି ଜାଣିଛନ୍ତି ଆମେ 20। ତାହେଲେ AC by 20 equal to 1/4। ବର୍ତ୍ତମାନ କ୍ରସ୍ ମଲ୍ଟିପୁଲ୍ କରିଦେଲେ କ'ଣ ହେବ ପିଲେ? 4 AC equal to 20। Clear? 4 AC equal to 20। ତାହେଲେ ପିଲେ ଏସି ଇକ୍ୱାଲ୍ ଟୁ କେତେ ହେଲା? 20 by 4 equal to 5। ବର୍ତ୍ତମାନ ଆମେ ଏସିର ମୂଲ୍ୟ ପାଇଗଲେ 5। ଏତିକି ମାନେ କ୍ଲିୟର ହେଇଗଲା ପିଲେ। ବର୍ତ୍ତମାନ ଦେଖ, ବିସି ଦେଇଦେଇଥିଲା 20, ଏସି ଦେଇଦେଲା 5। ବର୍ତ୍ତମାନ ଆଉ କାହାର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି ପିଲେ? ଏବିର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି। ଆମେ ବର୍ତ୍ତମାନ এবି ବାହାର କରିବା। ଏଇଟା ଗୋଟେ ପିଲା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଏବିଟା ହେଲା କର୍ଣ୍ଣ, ତେଣୁ ଆମେ ପାଇଥାଗୋରିଆସ୍ ଫର୍ମୁଲା ଏଠି ପୁଟ୍ କରିବା। ତାହେଲେ ପିଲେ, ABC ସମକୋଣୀ ତ୍ରିଭୁଜରେ କାହାର ମୂଲ୍ୟ ଆମେ ବାହାର କରିବା ବର୍ତ୍ତମାନ? ଏ ବି ବାହାରିବ ପିଲା କେମିତି? AC square plus BC square ବର୍ଗମୂଳ। ଏସିର ମୂଲ୍ୟ ପିଲେ କେତେ? ଏସିର ମୂଲ୍ୟ ହେଲା 5ର ସ୍କୋୟାର। ବିସିର ମୂଲ୍ୟ ପିଲେ କେତେ? 20। 20ର ସ୍କୋୟାର ବର୍ଗମୂଳ। 5ର ସ୍କୋୟାର ହେଲା 25, 20ର ସ୍କୋୟାର ହେଲା ପିଲେ କେତେ? 400। କ୍ଲିୟର ପିଲେ? ତାହେଲେ ବର୍ତ୍ତମାନ ଆମେ ପିଲେ ପାଇଗଲେ କେତେ? ବର୍ତ୍ତମାନ ଇଏ ପିଲେ ପାଇଗଲା 25, ଇଏ ପାଇଗଲା 400। ତାହେଲେ ଆମର ଆନ୍ସର୍ ହେଇଗଲା କେତେ ପିଲେ? 425ର ବର୍ଗମୂଳ। ବର୍ତ୍ତମାନ ପିଲେ ଆମେ 425ର ବର୍ଗମୂଳ ବାହାର କରିବା। ବର୍ତ୍ତମାନ ଏଇଟା 5ରେ କଟିବ। 5ରେ କଟିଲେ କେତେ ହେବ ପିଲେ କହ? 5 ଅଷ୍ଟା 40, ବଳିଲା 2, 5, 5 ପଞ୍ଚା 85। ପୁଣି ପିଲେ 5ରେ କାଟ, 17 ପଞ୍ଚା 85। ତାହେଲେ ପିଲେ ଆମର ଆଉ ଏଇଟା ଗୋଟେ 17ଟା ଗୋଟେ ମୌଳିକ ସଂଖ୍ୟା, ୟାର ଆଉ କିଛି ବାହାର କରିବନି। 17 ହେଲା ପିଲେ। ତାହେଲେ ଆମେ କ'ଣ ପାଇଲେ ବର୍ତ୍ତମାନ ଏଠି ଦେଖ, 5 ଗୁଣନ 5 ଗୁଣନ 17ର ବର୍ଗମୂଳ। ଦୁଇଟା 5 ପିଲେ ଗୋଟେ 5 ଗଲା, ଗୋଟେ 17 ଯାଇପାରିବନି, ୟାର ବର୍ଗମୂଳ ଯାଇପାରିବନି। ତାହେଲେ √17। ତାହେଲେ ଆନ୍ସର୍ ହେଲା କେତେ? 5 √17 cm। ପିଲାମାନେ, ଆଜି ଆମେ ଖ ବିଭାଗ ଆଲୋଚନା କରିଦେଲେ। ୟା ପରେ ଆମେ ନେକ୍ସଟ ପାର୍ଟରେ ଆମେ ଗ ବିଭାଗଟାକୁ ଦୁଇଟା ପାର୍ଟରେ ବିଭକ୍ତ କରିକି ଆମେ କ'ଣ କରୁଛୁ ନା ଦେଇଛୁ ତୁମକୁ, ଦେଖିବ। ଆସୁଛି। ଜୟ ଜଗନ୍ନାଥ। Join today for better tomorrow.